ଘରେ ମନିପ୍ଲାଣ୍ଟ ଥିଲେ ଏହି ଦିଗ ପ୍ରତି ରଖନ୍ତୁ ଧ୍ୟାନ। ମନିପ୍ଲାଣ୍ଟ ଏହି ଗଛର ନାମରୁ ହିଁ ଜଣାଯାଇ, ଏହାକୁ ଲଗାଇବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଘରେ ସୁଖ ସମୃଦ୍ଧି ରହିଥାଏ। ଧନର ଆଗମନ ସହ ଧନ ପ୍ରାପ୍ତି ପାଇଁ ଲୋକେ ଏହାକୁ ଘରେ ଲଗାଇଥାନ୍ତି। ସେଭଳି କିଛି ଲୋକେ ଏପରି ମଧ୍ୟ କହିଥାନ୍ତି, ଏହି ଗଛ ଲଗାଇବା ପରେ ମଧ୍ୟ ସୁଫଳ ମିଳୁନାହିଁ। ତେବେ ଏହା ପଛରେ କିଛି କାରଣ ରହିଛି। ଆପଣଙ୍କର ଯଦି ଏହି ସମସ୍ୟା ରହିଛି, ତେବେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ସୁଫଳ ସହ ଏହି ସମସ୍ୟା ଦୂର ହେବ। ଜାଣନ୍ତୁ, ମନିପ୍ଲାଣ୍ଟକୁ ଘରର ଦକ୍ଷିଣ ପୂର୍ବ ଦିଗ ମଧ୍ୟରେ ଲଗାଇବା ଉଚିତ। ଏହାକୁ ଘର ବାହାରେ ନୁହେଁ, ବରଂ ଘର ଭିତରେ ଲଗାନ୍ତୁ। ଏହାଦ୍ୱାରା ଗଛ ସଠିକ ଭାବେ ବଢ଼ିଥାଏ। ଗଛରେ ପତ୍ର ଶୁଖିବା ମାତ୍ରେ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାରରେ ମନିପ୍ଲାଣ୍ଟ ଗଛରେ ପାଣିରେ କଞ୍ଚା କ୍ଷୀର ମିଶାଇ ଗଛ ମୂଳରେ ଢାଳନ୍ତୁ। ଏହାଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଗଛ ମୂଳରେ ଏକ ଲାଲ ରଙ୍ଗର ସୂତା ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଧନର ଅଭାବ ଦୂର ହୋଇଥାଏ। ସକାଳେ ଶୀଘ୍ର ଉଠି ଓ ସ୍ନାନ କରିବା ପରେ ଗଛ ମୂଳରେ କ୍ଷୀର ଢାଳନ୍ତୁ। ଏହି ଉପାୟ ଆପଣାଇବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଏହା ସହ ଧ୍ୟାନ ଦେବେ, ଏହି ଗଛ ଯେପରି ଉପର ଆଡ଼କୁ ବଢୁଥିବ। ଘରେ କଦାପି ଶୁଖି ଯାଇଥିବା ମନିପ୍ଲାଣ୍ଟ ଗଛକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଉନ୍ନତି ହୋଇନଥାଏ। ଏହାକୁ ସର୍ବଦା ମାଟି ପାତ୍ର କିମ୍ବା କାଚ ବୋତଲରେ ଲଗାଇବା ଉଚିତ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ।